ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 9% କମିଲା ମ୍ୟାଟ୍ରିକ୍ ପାସ୍ ହାର, ଏ ଗ୍ରେଡ୍ ସଂଖ୍ୟାରେ ବି ଉଦ୍ବେଗଜନକ ହ୍ରାସ। ପ୍ରଶ୍ନପତ୍ର ଭାଇରାଲ, ଖାତା ଦେଖା ବିଭ୍ରାଟ ନା ପରୀକ୍ଷା ସଂସ୍କାର, କାରଣକୁ ନେଇ ଚର୍ଚ୍ଚା। ବଢ଼ିଲା ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଡୁଆ। ଡି ବ୍ରଦର୍ସ ବ୍ୟାବସାୟିକ ଲିଙ୍କରେ ଇଡିର ମାରାଥନ ଜେରା। କେତେ ଟଙ୍କାର କାରବାର, କିଏ ପାଇଛନ୍ତି ଲାଭ, ତାକୁ ନେଇ ଖୋଲତାଡ଼। ଶେଷରେ ପଣ୍ଡା ଇନଫ୍ରା ହାତରୁ ଗଲା ବମିଖାଲ ଓଭରବ୍ରିଜ୍। ଦୁଇ ଦୁଇଟି ମୁଣ୍ଡ ଗଡ଼ିବା ପରେ ପଶିଲା ଚେତା। ସମ୍ବଲପୁର ଏବଂ ଜଟଣୀ କାମରୁ ହଟାଯାଇ ନଥିବାରୁ ପୂର୍ତ୍ତ ବିଭାଗର ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର। ଗଞ୍ଜାମ ଛତ୍ରପୁରରେ 9ଟି ପୌରାଞ୍ଚଳର 2000 ଲୋକଙ୍କୁ ପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ଇଏ ନିର୍ବାଚନୀ ଚାଲ। ଆନ୍ଦୋଳନ ପାଇଁ 15 ଦିନ ଧରି ବନ୍ଦ ପଡ଼ିଛି ଥେରୁବାଲି ଇମ୍ଫା। ସମାଧାନ ନ କରି ନିଦାବିଷ୍ଣୁ ପାଲଟିଛି ପ୍ରଶାସନ। ଅସନ୍ତୋଷ ଜାହିର କଲା ଶିଳ୍ପ ଜଗତ। ମଧ୍ୟସ୍ଥତା ଲାଗି ରତନ ଟାଟାଙ୍କୁ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍। ଏବଂ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସଙ୍ଗ, ଉପରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା କଂଗ୍ରେସ। କହିଲା ଖାରଜର ଯଥାର୍ଥ କାରଣ ଦର୍ଶାଇ ନାହାନ୍ତି ରାଜ୍ୟସଭା ଅଧ୍ୟକ୍ଷ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କମିଲା ମ୍ୟାଟ୍ରିକ୍ ପାସ୍ ହାର। ଗତବର୍ଷଠାରୁ ଏ ବର୍ଷ ପାସ୍ ହାର ପାଖାପାଖି 9% କମିଛି। ଗତବର୍ଷ ପାସ୍ ହାର 85.28 ଥିବାବେଳେ ଏଥର ତାହା 76.23%କୁ ଖସି ଆସିଛି। ମେଧାବୀଙ୍କ ସଂଖ୍ୟା ବି କମିଛି। ନିଲ୍ ରେଜଲ୍ଟ ସ୍କୁଲ ସଂଖ୍ୟା ମଧ୍ୟ 22ରୁ ବଢ଼ି 36ରେ ଆସି ପହଞ୍ଚିଛି। ତେବେ ପରୀକ୍ଷା ପ୍ରକ୍ରିୟାରେ ଚାଲିଥିବା ସଂସ୍କାର ପାଇଁ ରେଜଲ୍ଟ ପ୍ରଭାବିତ ହୋଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଫଳ ବାହାରିବା ପରର ଖୁସି ଇଏ। ମାଟ୍ରିକ ଭଳି କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ପରିଶ୍ରମ ସାର୍ଥକ ହେବା ପରର ସେଲିବ୍ରେସନ ଇଏ।
ହଁ, 91% ରଖିଥିଲି। ଦିନ 10 ଘଣ୍ଟାରୁ 12 ଘଣ୍ଟା ପରିଶ୍ରମ କରିଥିଲି। ହଁ, ଭଲସେ ହେଇଛି ଆଉ ଠାକୁରଙ୍କ କୃପାରୁ ଭଲସେ ହେଇଛି।
ଯାହା ପାଇଛି ଭଲ ହେଇଛି। ଆଉ ବର୍ଷ ଆରମ୍ଭରୁ ମୁଁ ସ୍କୁଲ କୋଚିଂ ଓ ଶିକ୍ଷାଦାନ ବ୍ୟତୀତ 5ରୁ 6 ଘଣ୍ଟା ପଢ଼ୁଥିଲି ଏବଂ ଯାହାର ଫଳାଫଳ ଆଜି ମୋତେ ମିଳିଛି।
600ରୁ ରହିଛି 578, 96.3%। ଖବର ପାଇ ଯେତେବେଳେ ଖୁସି ଲାଗିଲା, କିନ୍ତୁ ଏତେ ବି ଖୁସି ହେଇନି। ଆଶା ଆଉ ଟିକେ ଥିଲା।
ହେଲେ ଏଥର କିନ୍ତୁ ସାମଗ୍ରିକ ଭାବେ ନିରାଶ କରିଛି ପରୀକ୍ଷା ଫଳ। ଗତବର୍ଷ 85.28% ପିଲା ପାସ୍ କରିଥିବା ବେଳେ ଏଥର ପାସ୍ ହାର ରହିଛି 76.3%। ଏବର୍ଷ ମୋଟ 5,76,398 ଜଣ ପରୀକ୍ଷା ଦେଇଥିଲା ବେଳେ କୃତକାର୍ଯ୍ୟ ହୋଇଛନ୍ତି 4,38,348 ଜଣ। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ପୁଅଙ୍କ ତୁଳନାରେ ଝିଅ ଭଲ କରିଛନ୍ତି। ତେବେ ଉଦ୍ବେଗର କଥା ହେଉଛି, ଏଥର 36ଟି ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଗତବର୍ଷ 22ଟି ସ୍କୁଲରେ ରେଜଲ୍ଟ ନିଲ୍ ଥିବା ବେଳେ ଏ ବର୍ଷ ଏହି ସଂଖ୍ୟା 36 ଛୁଇଁବା ବୋର୍ଡ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ କଟକ ବୋର୍ଡ ଅଫିସରେ ଫଳ ଘୋଷଣା ବେଳେ ବିଭାଗୀୟ ମନ୍ତ୍ରୀ ଅନ୍ୟ ସ୍କୁଲ ସେଣ୍ଟରରେ ପରୀକ୍ଷା ହେବା, କପି ରୋକିବାକୁ 5 ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା ଭଳି ସଂସ୍କାରମୂଳକ ପଦକ୍ଷେପ ଯୋଗୁଁ ରେଜଲ୍ଟ ପ୍ରଭାବିତ ହୋଇଥିବା କହିଛନ୍ତି। ଗଣଶିକ୍ଷା ସଚିବ କହିଛନ୍ତି, ଖରାପ ପ୍ରଦର୍ଶନ କରିଥିବା ସ୍କୁଲଗୁଡ଼ିକ ଉପରେ କଡ଼ା ପଦକ୍ଷେପ ନିଆଯିବ।
ପରୀକ୍ଷା ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ କଡ଼ାକଡ଼ି ହେଇଛି। ଏବେ ସ୍କ୍ୱାଡ୍ ବ୍ୟବସ୍ଥା ଆମେ ବଦଳିଛୁ। 2 ସ୍ତରୀୟ ଥିଲା, ତାକୁ 5 ସ୍ତରୀୟ କରିଛୁ। ତେଣୁ ଯଦି ଗୋଟେ ପିଲା ନିଜ ସ୍କୁଲରେ ପରୀକ୍ଷା ନ ଦେଇକି 2 କିଲୋମିଟର, 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଗଲା, ସେଟା ଇକ୍ୱାଲ୍ ଜଷ୍ଟିସ୍ ସମସ୍ତଙ୍କୁ ଦିଆହେଇଛି ବୋଲି ଆମେ ଭାବୁଛୁ।
ଯେଉଁ ଶିକ୍ଷକ ସ୍କୁଲରେ ରେଜଲ୍ଟ ଖରାପ ହେଉଛି, the teacher should not go scot free, they would be held accountable. Even ଦରକାର ପଡ଼ିଲେ ସେଇ ସ୍କୁଲର ଶିକ୍ଷକମାନଙ୍କୁ କିଛି ଗୋଟେ ପ୍ରୋସିଡ଼ିଂ କରାଯିବ, ସେ ପ୍ରଧାନ ଶିକ୍ଷକଙ୍କ ପ୍ରୋସିଡ଼ିଂ କରାଯିବ, ଅନ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ତାଙ୍କ ବିରୁଦ୍ଧରେ।
ପରୀକ୍ଷା ବେଳେ ବାରମ୍ବାର ବିଭିନ୍ନ ପ୍ରଶ୍ନପତ୍ର ଭାଇରାଲ ଓ ଖାତା ଦେଖା ସମୟରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ପରୀକ୍ଷା ଫଳକୁ ପ୍ରଭାବିତ କରିଥିବା କୁହାଯାଉଛି।
ଯେଉଁ ଭାଇରାଲ ହେଲା ବୋଲି ବାରମ୍ବାର ସେଟା ଆସୁଥିଲା, ସେଟା ପିଲାଙ୍କ ଉପରେ ହୁଏତ କିଛି ପ୍ରଭାବ ପକାଇଥିବ, କାରଣ ପିଲା ନିଶ୍ଚୟ ଡରି ଯାଉଥିବେ ଯେ କାଳେ କ୍ୟାନସଲ୍ ହେଇଯିବ କି, କାଳେ କ୍ୟାନସଲ୍ ହେଇଯିବ କି। ତେଣୁ ସେମାନେ ଗୋଟେ ଅସୁରକ୍ଷିତ ନିଶ୍ଚୟ ମନେ କରୁଥିବେ।
ଗତବର୍ଷ ତୁଳନାରେ ଏଥର ମେଧା ସଂଖ୍ୟାରେ ମଧ୍ୟ ହ୍ରାସ ଘଟିଛି। ଚଳିତ ବର୍ଷ A1 ଗ୍ରେଡ୍ରେ 1715 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଗତବର୍ଷ ଏହି ସଂଖ୍ୟା ଥିଲା 2417। ପାସ୍ ହାରରେ ଏଥର ବାଲେଶ୍ୱର ଜିଲ୍ଲା 88.15% ସହ ସବୁଠୁ ଆଗରେ ଥିଲାବେଳେ 59.32% ପାସ୍ ହାର ସହ ମାଲକାନଗିରି ସବୁଠୁ ପଛୁଆ ରହିଛି। ପାସ୍ କରିଥିବା ଛାତ୍ରଛାତ୍ରୀ ଆସନ୍ତା 22 ତାରିଖରୁ ନିଜ ସ୍କୁଲରୁ ସାର୍ଟିଫିକେଟ୍ ଓ ମାର୍କସିଟ୍ ସଂଗ୍ରହ କରିପାରିବେ। ଅନ୍ୟପଟେ ଯେଉଁମାନଙ୍କ ଫଳ ସନ୍ତୋଷଜନକ ହୋଇନାହିଁ, ସେମାନେ ଆସନ୍ତା 25 ତାରିଖ ଭିତରେ ରିଚେକିଂ ପାଇଁ ଆବେଦନ କରିପାରିବେ ବୋଲି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ତାର ଯେଉଁ OMR seat ଆମର ଆଭେଲ୍ କରିଛୁ ଆମେ ଅନଲାଇନ୍ରେ ଏବଂ ଯେଉଁ ସବଜେକ୍ଟିଭ ଖାତା ତା ପାଇଁ ଦିଆଯାଇପାରିବ ଆପ୍ଲାଏ କରିକି, ସେଇ ଦୁଇଟାରୁ ପିଲା କ'ଣ, ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଜାଣିଦେବେ ଯେ ସେ ଛୁଆଟି କ'ଣ କରିଥିଲା।
ଆସନ୍ତା ଜୁନ୍ 22 ତାରିଖରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ଏବଂ ଏଥିପାଇଁ ଆସନ୍ତା 25 ତାରିଖରୁ 31 ତାରିଖ ଯାଏଁ ଫର୍ମ ପୂରଣ କରାଯିବ ବୋଲି ସୂଚନା ଦିଆଯାଇଛି। Bureau report, OTV.
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଜାଲରେ ବିଧାୟକ ପ୍ରଣବ ବଳବନ୍ତରାୟ। ହାର୍ଡକୋର ଅପରାଧୀ ଡି ବ୍ରଦର୍ସଙ୍କ ସହିତ ବ୍ୟାବସାୟିକ ସମ୍ପର୍କ ଅଭିଯୋଗରେ ଆଜି ପ୍ରଣବକୁ 3.5 ଘଣ୍ଟା ଧରି ଜେରା କରିଛି ଇଡି। ଏପଟେ ଆଗରୁ ଭିନ୍ନ ଭିନ୍ନ ମାମଲାରେ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ସ୍କାନରରେ ଆସିଥିବା ପ୍ରଣବକୁ ଇଡିର ଜେରା ପରେ ବିଜେଡି ପାଇଁ ଅଡୁଆ ପରିସ୍ଥିତି ବି ସୃଷ୍ଟି ହୋଇଛି। ବଢ଼ିପାରେ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଡୁଆ। କୁଖ୍ୟାତ ଅପରାଧୀ ଧଳସାମନ୍ତ ବ୍ରଦର୍ସଙ୍କ ସହିତ ବ୍ୟାବସାୟିକ ସମ୍ପର୍କ ଅଭିଯୋଗରେ ତାଙ୍କୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଣବଙ୍କ କମ୍ପାନୀ ବଳବନ୍ତରାୟ ଟ୍ରାନ୍ସପୋର୍ଟ ଏବଂ ମିନେରାଲ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ଡି ବ୍ରଦର୍ସଙ୍କ ମଧ୍ୟରେ କିଭଳି ବ୍ୟବସାୟ ଚାଲିଥିଲା, କେତେ ଟଙ୍କାର କାରବାର ହୋଇଛି ଏବଂ ଏଥିରେ କିଏ କେତେ ଲାଭବାନ ହୋଇଛନ୍ତି, ସେ ନେଇ ଇଡି ତନାଘନା କରୁଛି। ଧଳସାମନ୍ତଙ୍କ ସହିତ ବ୍ୟାବସାୟିକ କାରବାର ସମ୍ପର୍କରେ ତଥ୍ୟ ରଖିବା ଲାଗି ପୂର୍ବରୁ ଇଡି ପ୍ରଣବକୁ ସମନ କରିଥିଲା।
ଦୁଇଟି କଥା କହିଥିଲେ, ଗୋଟେ ଡକୁମେଣ୍ଟ କଥା କହିଥିଲେ, ଆଉ ଗୋଟେ ଯେଉଁ ଧଳ ସାମନ୍ତ କଥା କହିଥିଲେ। ଗୋଟିଏ ହେଲା ଡକୁମେଣ୍ଟ ମୁଁ ସମସ୍ତ ଦେଇଦେଇଛି, ଆଉ ଦ୍ୱିତୀୟଟି ହେଲା ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, ଆଉ ଏ ବିଷୟରେ ଯାହା କହିବା କଥା ମୁଁ ଇଡିରେ କହିସାରିଛି।
ବଳବନ୍ତରାୟ ଟ୍ରାନ୍ସପୋର୍ଟ ଏବଂ ମିନେରାଲ ପ୍ରାଇଭେଟ ଲିମିଟେଡ୍ର 2005-6 ଏବଂ 2009-10ର ବିଜନେସ୍ ଅଡିଟ୍ ରିପୋର୍ଟ ଦାଖଲ କରିବା ଲାଗି ଇଡି ନିର୍ଦ୍ଦେଶ ଦେଇଥିଲା। ଏଭଳି ଗୋଟିଏ ପରେ ଗୋଟିଏ ସଙ୍ଗୀନ ମାମଲାରେ ପ୍ରଣବଙ୍କ ନାଁ ଆସୁଥିବାରୁ ତାଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଧର୍ମଶାଳାରେ ଆଜି କଂଗ୍ରେସ ପକ୍ଷରୁ ବିଶାଳ ବିକ୍ଷୋଭ ଶୋଭାଯାତ୍ରା କରାଯିବା ସହିତ ପ୍ରଣବଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଗତବର୍ଷ ଏଟି ଚିଟ୍ଫଣ୍ଡ ମାମଲାରେ ସିବିଆଇ ସ୍କାନରରେ ଆସିଥିଲେ ପ୍ରଣବ। ତା ପୂର୍ବରୁ ଘଙ୍ଗାପାଟଣା ଜମି ଦୁର୍ନୀତି ମାମଲାରେ ପ୍ରଣବ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ବି ହୋଇଥିଲେ। ସେଭଳି ଭୁବନେଶ୍ୱର ଏକାଧିକ ସରକାରୀ ପ୍ଲଟ୍ ଏବଂ ଫ୍ଲାଟ୍ ବିବାଦକୁ ନେଇ ମଧ୍ୟ ଫସିଥିଲେ ପ୍ରଣବ।
ଧର୍ମଶାଳା ଭଳି ଏକ ସ୍ୱାଭିମାନୀ ଅଞ୍ଚଳର ଏଭଳି ଏକ ଦୁର୍ନୀତିଗ୍ରସ୍ତ ବିଧାୟକ ଯେ ଚୋର ଡକାୟତଙ୍କ ସହିତ ସମ୍ପର୍କ ରଖିଛନ୍ତି, ତାଙ୍କ ଇସ୍ତଫା ଦାବି କରି ତାଙ୍କ ଗିରଫଦାରୀରେ ଆମେ ଆଜି ପ୍ରତିବାଦ ସଭା କରୁଛୁ ଏବଂ ଆଗକୁ ଆହୁରି ଜବରଦସ୍ତ କରିବୁ।
ଡି ବ୍ରଦର୍ସ ଲିଙ୍କରେ ପ୍ରଥମେ କଟକର ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ ସିଏମ୍ସି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ ହୋଇଥିଲେ। ଏବେ ଧଳସାମନ୍ତଙ୍କ ସହିତ ସମ୍ପର୍କକୁ ନେଇ ଇଡି ପ୍ରଣବକୁ ଜେରା କରୁଥିବାରୁ ବିଜେଡି ପାଇଁ ଅଡୁଆ ବଢୁଥିବାର କୁହାଯାଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅତୁଲ୍ୟ ବାଉତ ଏବଂ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି। ଶେଷରେ ବମିଖାଲ ଓଭରବ୍ରିଜ୍ କାମରୁ ହଟିଛି ପଣ୍ଡା ଇନଫ୍ରା। ଦୁଇ ଦୁଇ ଥର ଅଘଟଣ, ଏହାକୁ ନେଇ ବିବାଦ ଏବଂ ଅତ୍ୟଧିକ ଚାପ ପରେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟରୁ ପଣ୍ଡା ଇନଫ୍ରାକୁ ହଟାଇ ଦିଆଯାଇଛି। ତେବେ କଳା ତାଲିକାଭୁକ୍ତ ବା ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ପଣ୍ଡା ଇନଫ୍ରା ପ୍ରତି ରାଜ୍ୟ ସରକାରଙ୍କ ପ୍ରୀତି କମିଥିବା ଭଳି କିନ୍ତୁ ମନେ ହେଉନି। ନାନା ବିବାଦ ଏବଂ ସମ୍ବଲପୁର ଏବଂ ଜଟଣୀରେ ନିମ୍ନମାନର କାମ ହେଉଥିବାର ଅଭିଯୋଗ ପରେ ମଧ୍ୟ ସେହି ପ୍ରୋଜେକ୍ଟରୁ କମ୍ପାନୀକୁ ବାଦ୍ ଦିଆଯାଇନଥିବାରୁ ପୂର୍ତ୍ତ ବିଭାଗର ଆନ୍ତରିକତାକୁ ନେଇ ବିରୋଧୀ ପ୍ରଶ୍ନ ବି ଉଠାଇଛନ୍ତି।
ନିର୍ମାଣ ସମୟରେ ଦୁଇ ଦୁଇ ଥର ଭୁଶୁଡ଼ିଲା ଓଭରବ୍ରିଜ୍, ଦୁଇଟି ମୁଣ୍ଡ ଗଡ଼ିଲା, ସଂସ୍ଥା ମୁଖ୍ୟ ଜେଲ୍ ଗଲେ। ଏତେ ସବୁ ସତ୍ତ୍ୱେ ରାତି ଅଧିଆ କାମ କରି ନିର୍ମାଣ କାମ ତରବରିଆ ଭାବେ ଶେଷ କରିବାକୁ ପ୍ରୟାସ କରୁଛି ପଣ୍ଡା ଇନଫ୍ରା। କିନ୍ତୁ ଗତ 3 ତାରିଖର ଅଘଟଣ ପରେ ସରକାରଙ୍କ ଉପରେ ଚାପ ପରେ ନିଷ୍ପତ୍ତି ବଦଳାଇଛି ପୂର୍ତ୍ତ ବିଭାଗ। ବମିଖାଲ ଓଭରବ୍ରିଜ୍ କାମରୁ ବାଦ୍ ପଡ଼ିଛି ପଣ୍ଡା ଇନଫ୍ରା। ତେବେ ପୂର୍ତ୍ତ ବିଭାଗର ଏ ନିଷ୍ପତ୍ତି ଧର୍ମକୁ ଆଖିଠାର ଭଳି, କାହିଁକି ନା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଓଭରବ୍ରିଜ୍ର ଫିନିସିଂ ସହ ଆଉ ମାତ୍ର ଅଳ୍ପ କାମ ବାକି ଅଛି। 2 ମାସ ଭିତରେ ଏହା ଶେଷ ହୋଇଯିବ। ଆଉ ଓଭରବ୍ରିଜ୍ ଉଦ୍ଘାଟନ ପୂର୍ବରୁ ତୃତୀୟ ପକ୍ଷ ଦ୍ୱାରା ନିରାପତ୍ତା ସର୍ଭେ ହେବ। ଏବେ ପ୍ରଶ୍ନ ଉଠୁଛି, ପୂର୍ବରୁ ବଡ଼ ଦୁର୍ଘଟଣା ଘଟିଥିଲେ ବି କାହିଁକି ଦ୍ୱିତୀୟ ଘଟଣା ପରେ କାର୍ଯ୍ୟାନୁଷ୍ଠାନ ହେଲା? ଆଉ ଅଳ୍ପ କାମ ଥିବାରୁ ଏହି ନିଷ୍ପତ୍ତି ହୋଇଛି କି? କଳା ତାଲିକାଭୁକ୍ତ ହୋଇଥିବା ପଣ୍ଡା ଇନଫ୍ରା ବିରୋଧରେ ନିମ୍ନମାନର କାମ ଅଭିଯୋଗ ସତ୍ତ୍ୱେ ସମ୍ବଲପୁର ଓ ଜଟଣୀ ପ୍ରୋଜେକ୍ଟରୁ କିପରି କମ୍ପାନୀକୁ ବାଦ୍ ଦିଆଯାଇ ନାହିଁ?
ଏଥର ଯେଉଁ ପ୍ରକାର ସେ ଅଖଣ୍ଡନୀୟ କାମ କରିଛନ୍ତି ଏବଂ ଯେଉଁଥିରେ ଦୁର୍ଘଟଣା ଜନିତ ଶ୍ରମିକର ମୃତ୍ୟୁ ଘଟିଛି, ଆମେ ତାକୁ ଅନ୍ତର କରିବୁ ଡେଫିନେଟଲି ଏବଂ ଅଲଗା ମାଧ୍ୟମରେ କାମଟା କରିବୁ। ନାଇଁ, କିଛି ଅନୁକମ୍ପା ଦିଆହେଇନି। ଆପଣ ତ ନିଜେ ନିୟମ କହୁଛନ୍ତି, ମୁଁ ଆଉ କ'ଣ କହିବି ଯେ ଅନୁକମ୍ପା ଦିଆହେଇଛି ବୋଲି। ଠିକ୍ ଅଛି।
ଯେଉଁ ଜଣେ ଶ୍ରମିକ ମୃତ୍ୟୁବରଣ କଲେ, ସେ ଆମର ନିର୍ମାଣ ଶ୍ରମିକରେ ତାଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା କି ନାହିଁ, କେତେ ଜଣ ଶ୍ରମିକ ସେଠି କାମ କରୁଥିଲେ, ଏଇସବୁ ତଦନ୍ତ ହେଇଛି ଏବଂ ଆମେ ସେ ରିପୋର୍ଟଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିବୁ।
ସେପଟେ ପୂର୍ତ୍ତ ବିଭାଗର ଏ ନିଷ୍ପତ୍ତି ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ରାଜ୍ୟ ସରକାରଙ୍କ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ଯେଉଁ ମନ୍ତ୍ରୀ ବା ଯେଉଁମାନେ ବିଧାୟକମାନେ ଯେଉଁମାନେ ଏ କମ୍ପାନୀରେ କାମ ପଇସା ଲଗେଇଛନ୍ତି ଏବଂ ବିଶେଷ ଭାବରେ ଯାହା ଶୁଣାଯାଉଛି ୱାର୍କ ସେକ୍ରେଟାରୀ ମଧ୍ୟ ଯେଉଁ ଟଙ୍କା ଲଗେଇଛନ୍ତି, ସେ ଟଙ୍କା ବିଷୟରେ ପୁରାପୁରି ଖୋଲାଖୋଲି ହେଇଯିବ ଏବଂ ଲୋକ ଜାଣିବେ। ସେ ଭୟରେ ସେମାନେ ତାକୁ ବନ୍ଦ କରିବା ପାଇଁ ଯାଇଛନ୍ତି।
ଯେଉଁ କମ୍ପାନୀ ପଛରେ ପୂର୍ବତନ ମନ୍ତ୍ରୀ ଜଣେ ମନ୍ତ୍ରୀଙ୍କର ପଇସା ଲାଗିଥିବା କଥା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା ଏବଂ ସେ ସର୍ବଶକ୍ତିମାନ ହୋଇକି ବ୍ଲାକ୍ ଲିଷ୍ଟେଡ୍ ହେଲା ପରେ, ବିଧାନସଭାରେ ଘୋଷଣା ହେଲା ପରେ ମଧ୍ୟ ପୁଣି ଥରେ କାମ ପାଇଲା ଏବଂ ଏ ଘୋଷଣା ମଧ୍ୟ ଏଇଟା ପାଣିର ଗାର।
କଳା ତାଲିକାଭୁକ୍ତ ସତ୍ତ୍ୱେ ପଣ୍ଡା ଇନଫ୍ରାକୁ ପୁଣି କାମ ମିଳିବା, ଏବେ ପୁଣି ନାଁକୁ ମାତ୍ର କାର୍ଯ୍ୟାନୁଷ୍ଠାନ ହେବା ପଛରେ ଶାସକ ଦଳର ଜଣେ ପ୍ରଭାବଶାଳୀ ବିଧାୟକଙ୍କ ଭୂମିକାକୁ ନେଇ ଚର୍ଚ୍ଚା ହେଉଛି। ବିଜେଡିର ବରିଷ୍ଠ ନେତା ଦାମ ରାଉତ ବି 2 ଦିନ ତଳେ ଏନେଇ ବାଣ ମାରି କହିଥିଲେ, ନିଶ୍ଚୟ କାହାର ଚାପ ଥିବ, ଗଣମାଧ୍ୟମ ଖୋଜି ବାହାର କରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ସର୍ବପୁରାତନ ଘରୋଇ ଶିଳ୍ପାନୁଷ୍ଠାନ ଥେରୁବାଲି ଇମ୍ଫାରେ ଅଚଳାବସ୍ଥା ଦୂର ଲାଗି ପ୍ରଶାସନ କେତେ ତତ୍ପର ତାକୁ ନେଇ ଉଠିଛି ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ଯୋଗୁଁ 15 ଦିନ ହୋଇଗଲା କାରଖାନା ବନ୍ଦ ରହିଛି। ତେବେ ପ୍ରଶାସନ ଚେଇଁ ଶୋଇଥିବା ଭଳି ସମସ୍ୟାର ସମାଧାନ କରିବା ଲାଗି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଉନାହିଁ। 30 ତାରିଖରେ ଆଲୋଚନା ପରଠାରୁ ପ୍ରଶାସନିକ ଅଧିକାରୀ ଆଉ ଧରାଛୁଆଁ ବି ଦେଉନାହାନ୍ତି। ସେପଟେ ବିବାଦର ସମାଧାନ କରାଯାଉନଥିବାରୁ ରାଜ୍ୟ ଶିଳ୍ପ ଜଗତ ଅସନ୍ତୋଷ ପ୍ରକାଶ କରିଛି। ଅନ୍ୟପକ୍ଷରେ ସମାଧାନର ବାଟ ଖୋଜିବାରେ ସହଯୋଗ କରିବା ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିଳ୍ପପତି ରତନ ଟାଟାଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି।
ଏପ୍ରିଲ 23ରୁ ମେ 7 ଥେରୁବାଲି ଇମ୍ଫା ପ୍ଲାଣ୍ଟ ଆଗରେ ଆନ୍ଦୋଳନକୁ ପାଖାପାଖି 15 ଦିନ ବିତିଲାଣି। ଦିନକୁ ଦିନ ଧାରଣାସ୍ଥଳରେ ଆନ୍ଦୋଳନକାରୀଙ୍କ ସଂଖ୍ୟା ବି କମୁଛି। ହେଲେ ପ୍ଲାଣ୍ଟରେ ଅଚଳାବସ୍ଥା କିନ୍ତୁ ଦୂର ହେଉନି। ଏବେ ବି ପ୍ଲାଣ୍ଟ ପରିସରରେ ଅସୁବିଧାରେ ଅଛନ୍ତି କର୍ମଚାରୀ ଓ ସେମାନଙ୍କ ପରିବାର। ଲାଗୁଛି ଯେମିତି ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର କାହାରି ବି ଏତେ ବଡ଼ ଶିଳ୍ପ ସଂସ୍ଥାକୁ ପୁନଃ କାର୍ଯ୍ୟକ୍ଷମ ଦିଗରେ ଆନ୍ତରିକତା ନାହିଁ। ଏମିତିକି ଖୋଦ୍ ଆନ୍ଦୋଳନକାରୀ ବି ପ୍ରଶାସନର ବୈମାତୃକ ମନୋଭାବ ବିରୋଧରେ ବିଷୋଦ୍ଗାର କଲେଣି। ଶେଷଥର ଲାଗି ଗତ 30 ତାରିଖରେ ଜିଲ୍ଲା ପ୍ରଶାସନ, ଇମ୍ଫା କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ତ୍ରିପାକ୍ଷିକ ବୈଠକ ବିଫଳ ହେବା ପରଠାରୁ ନିଦାବିଷ୍ଣୁ ହୋଇ ବସିଯାଇଛି ପ୍ରଶାସନ।
ତଳରୁ ଉପର ଲେବୁଲ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ପବ୍ଲିକ ଲୋକ ଆଉ ଭିତରେ ଯେଉଁମାନେ କର୍ମଚାରୀମାନେ କରୁଛନ୍ତି, ସେଇମାନେ ବି ସବୁ ଉପସ୍ଥାପନ ଅଛନ୍ତି। ତାଙ୍କର ସମସ୍ୟା କହି ଆସିଛନ୍ତି, ଲେଖିକି ବି ଦିଆହେଇଛି। ତା ବାଦ ବି ତାଙ୍କର କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ। ଯେଉଁ ପର୍ଯ୍ୟନ୍ତ ସମାଧାନ ଆସିବନି, ଗଣଧାରଣା ଏହିପରି ହିଁ ଚାଲି ରହିଥିବ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ ମଧ୍ୟ ଆମକୁ କିଛି ଜଣେଇ ନାହାନ୍ତି କି କିଛି ମେସେଜ ବି ଦେଇନାହାନ୍ତି। ସେଥିପାଇଁ ଆମେ ସମସ୍ତେ ପବ୍ଲିକ ମଧ୍ୟ ବହୁତ ମାନେ ସେମାନଙ୍କ ନିକଟରେ ଗୋଟେ କ୍ରୋଧ ମନୋଭାବ ବି ସୃଷ୍ଟି ହେଉଛି ଯେ ଆମମାନଙ୍କ ପାଇଁ ପ୍ରଶାସନ ମଧ୍ୟ କୌଣସି ଷ୍ଟେପ୍ ନେଉନାହାନ୍ତି ବୋଲି ବହୁତ ଦୁଃଖିତ ବି ଅଛନ୍ତି ଆଜ୍ଞା।
ସେପଟେ ଇମ୍ଫାରେ ଅଚଳାବସ୍ଥା ପ୍ରସଙ୍ଗରେ ଓଡ଼ିଶା ଆସିଥିବା ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କୁ ଟ୍ୱିଟ୍ ଜରିଆରେ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଓ ପ୍ରଶାସନକୁ ସେ ପ୍ରଭାବିତ କରି ଇମ୍ଫାରେ ଅଚଳାବସ୍ଥା ଦୂର କରନ୍ତୁ ବୋଲି ଅପିଲ କରିଛନ୍ତି ଧର୍ମେନ୍ଦ୍ର। ତା ସହ ଆହୁରି ମଧ୍ୟ ଲେଖିଛନ୍ତି, ଅଚଳାବସ୍ଥା ଯୋଗୁଁ ପ୍ଲାଣ୍ଟ ବନ୍ଦ ରହିଥିବାରୁ ଲୋକଙ୍କ ଜୀବିକା ପ୍ରଭାବିତ ହୋଇଛି। ଧର୍ମେନ୍ଦ୍ର ଟ୍ୱିଟ୍ରେ ରତନ ଟାଟାଙ୍କୁ ପଶ୍ଚିମବଙ୍ଗରେ ନାନୋ କାର୍ ଫ୍ୟାକ୍ଟ୍ରି ପ୍ରତିଷ୍ଠା ବେଳେ ସାମ୍ନା କରିଥିବା ପରିସ୍ଥିତି ମନେ ପକାଇ ଲେଖିଛନ୍ତି, ପ୍ରତିଶୋଧ ପରାୟଣତା ଓ ସାମୟିକ ସ୍ୱାର୍ଥ ହାସଲ ଲାଗି କିଛି ଲୋକ ସୃଷ୍ଟି କରିଥିବା ଏଭଳି ପରିସ୍ଥିତି ଶିଳ୍ପାୟନ ପ୍ରକ୍ରିୟା ପ୍ରତି ଏକ ନକାରାତ୍ମକ ସଂକେତ ଦେବା ସହ ରାୟଗଡ଼ା ଜିଲ୍ଲାରେ ମାଓ ଗତିବିଧି ବଢ଼ାଇବାରେ ସହାୟକ ହେବ। ସେପଟେ ଏତେ ଦିନ ଧରି ରାଜ୍ୟର ଏକ ବୃହତ୍ ଶିଳ୍ପ ସଂସ୍ଥା ବନ୍ଦ ରହିବା ଓ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ ନ ହେବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଶିଳ୍ପ ଜଗତ।
ମୁଁ ତ ଭାବୁଛି ଯେ ୟାର ଇମ୍ପାକ୍ଟଟା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଉପରେ ବହୁତ ପଡ଼ିବ। ଆମେ ତ ଲାଷ୍ଟ ବି ଆପିଲ୍ କରୁଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, ଏଗେନ୍ ଉତ୍କଳ ଚେମ୍ବର ତରଫରୁ ଆପିଲ୍ କରିବୁ, କୌଣସି ଇଣ୍ଡଷ୍ଟ୍ରି ଅନରେଷ୍ଟକୁ ଟଲରେଟ୍ କରିବା କଥା ନୁହେଁ। ଆଉ ଯେଉଁ ଏଲିମେଣ୍ଟସ୍ ଯେଉଁମାନେ ୟାକୁ କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତରେ ଆମେ ଦମନ କରିବା ଉଚିତ।
ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପରିପ୍ରେକ୍ଷୀରେ ତ ଏଇଟା ଗ୍ରହଣଯୋଗ୍ୟ ନୁହେଁ ମୋଟେ। ଆଉ ଗୋଟେ ପ୍ରଡକ୍ଟିଭିଟି ସାଇକେଲ ଆପଣ ହ୍ୟାମ୍ପର ହେଲେ ତାର ଅଟୋମେଟିକାଲି ନେଗେଟିଭ ଇମ୍ପାକ୍ଟ ଆସିବ ଆପଣଙ୍କର ପ୍ରଫିଟେବିଲିଟିଠୁ ଆରମ୍ଭ କରିକି, ଆଉ ଶେଷରେ ସଫର କରିବେ ସେଇ ଲେବର କ୍ଲାସ୍ ଲୋକ ଆଉ ଯେଉଁମାନେ କି ସେମାନଙ୍କର ସାଲାରୀ ହଉ ବା ୱେଜେସ୍, ଡେଲି ୱେଜେସ୍ ହଉ।
ଏଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ ଯେ କିଭଳି ଭାବରେ ଶିଳ୍ପକୁ ପ୍ରୋଟେକ୍ସନ୍ ଦେଇକି ଶିଳ୍ପକୁ ସ୍ମୁଥ୍ ଭାବରେ ଚଲେଇବାରେ ସାହାଯ୍ୟ କରିବା କଥା, ଆଉ ବିଳମ୍ବ ନ କରି ଇମିଡ଼ିଏଟ୍ ଷ୍ଟେପ୍ ନେବା କଥା, ଯେଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସକୁ ସାହାଯ୍ୟ କରିବ।
ପ୍ରତିକ୍ରିୟା ସହ ବଢୁଛି ସରକାର ଓ ପ୍ରଶାସନର ଭୂମିକାକୁ ନେଇ ସମାଲୋଚନା। ଏବେ ଅପେକ୍ଷା କେବେ ହେଉଛି ଇମ୍ଫା ଅଚଳାବସ୍ଥାର ଅବସାନ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ସହ ଭୁବନେଶ୍ୱରରୁ ରମେଶ ରଥ ଓ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
ସେପଟେ ଥେରୁବାଲି ଇମ୍ଫା ଉପସଭାପତି ଡିକେ ମହାନ୍ତି ପ୍ରତିକ୍ରିୟା ରଖି କହିଛନ୍ତି ଯେ ଇମ୍ଫାରେ 2 ସପ୍ତାହ ହେଲା ଅଚଳାବସ୍ଥା ଜାରି ରହିଛି। 1500 କର୍ମଚାରୀ ପ୍ରଭାବିତ ହୋଇଛନ୍ତି। ଅଚଳାବସ୍ଥା ଦୂର କରିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନିଅନ୍ତୁ।
ଆପଣ ତ ଜାଣିଛନ୍ତି, ପ୍ଲାଣ୍ଟ 2 ୱିକ୍ ହେଲା ବନ୍ଦ ଅଛି। ତେଣୁ 1500 ଲୋକ ହାରାହାରି ଆଫେକ୍ଟେଡ ଅଛନ୍ତି। ଏଇ ଇସ୍ୟୁକୁ ସମାଧାନ କରିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମୁଁ ଆପିଲ କରୁଛି।
ଇମ୍ଫା ପରେ ଅର୍ଟେଲ ବିରୋଧରେ ମଧ୍ୟ ଷଡ଼ଯନ୍ତ୍ର। ଭୁବନେଶ୍ୱରରେ ଥିବା ଅର୍ଟେଲ ମୁଖ୍ୟ କାର୍ଯ୍ୟାଳୟକୁ ହଟାଇ ସେଠାରେ ସପିଂ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ଦାବି କରିଛି ସ୍ଥାନୀୟ ସିଟିଜେନ୍ସ କମିଟି। ଏହି କମିଟିର ସାଧାରଣ ସମ୍ପାଦକ ଅଜିତ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଆଜି କମ୍ପାନୀ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଏମାନେ କମ୍ପାନୀର ମୁଖ୍ୟ ଫାଟକରେ ତାଲା ପକାଇ ବେଆଇନ ଭାବରେ କାର୍ଯ୍ୟାଳୟକୁ ବନ୍ଦ ରଖିଛନ୍ତି। କମିଟି ଅଭିଯୋଗ କରିଛି ଯେ ଅର୍ଟେଲ ଅଫିସ ଯେଉଁ ଜାଗାରେ ହୋଇଛି, 1995 ମସିହାରେ ଏହି ସ୍ଥାନ ଏକ ସ୍କୁଲ ଦଖଲରେ ଥିଲା। ତେବେ 2004ରେ ଏହି ଫ୍ୟୁଚର ଏକ୍ସପାନ୍ସନ୍ ଭାବରେ ଚିହ୍ନଟ କରି ବିଡିଏ ଏହି ଜମି ଅର୍ଟେଲକୁ ଲିଜ୍ରେ ଦେଇଥିଲା। କ୍ଷମତାର ଅପବ୍ୟବହାର କରି ଅର୍ଟେଲ ଏହି ଜମି ହାତେଇଥିବା କମିଟି ଅଭିଯୋଗ କରିଛି। ତେଣୁ ସରକାର ଅର୍ଟେଲ ସହିତ ଚୁକ୍ତି ବାତିଲ କରି ସେଠାରେ ଏକ ବହୁତଳ ସପିଂ କମ୍ପ୍ଲେକ୍ସ ସହିତ ଏକ ଦୈନିକ ପରିବା ହାଟ ଏବଂ ଅନ୍ୟ ଦୋକାନ ଘର ନିର୍ମାଣ କରିବା ଲାଗି ଦାବି କରିଛନ୍ତି। ତେବେ ରାଜ୍ୟରେ କେବୁଲ ଏବଂ ବ୍ରଡବ୍ୟାଣ୍ଡ ସେବା ଯୋଗାଇ ଦେବା ସହିତ ଶହ ଶହ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ଦେଇଥିବା ଏକ କମ୍ପାନୀ ବିରୋଧରେ ଏଭଳି ଆନ୍ଦୋଳନ ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ଏବଂ କାହାର ପ୍ରରୋଚନା ରହିଛି ତାହା ସ୍ପଷ୍ଟ ହୋଇପାରିନାହିଁ। ହେଲେ ଏଭଳି ଆନ୍ଦୋଳନକୁ କିନ୍ତୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ଚାହୁଁଛୁ ଏଇଟା ସାମୂହିକ କାର୍ଯ୍ୟରେ ଜମିଟା ଲାଗୁ। ଜଣେ ବ୍ୟକ୍ତିଗତ ଭାବେ ଯେତିକି ସେ ଟ୍ୟାକ୍ସ ଦେଇପାରୁଛନ୍ତି, ସାମୂହିକ କାର୍ଯ୍ୟରେ ଲାଗିଲେ ସାମୂହିକ ଭାବେ ଏଇଟା ଗୋଟେ ୱେଲଫେୟାର କଣ୍ଟ୍ରିର ସାମୂହିକ ସର୍ଭିସ୍ ରହିବ ଏବଂ ଅଧିକ ରେଭିନ୍ୟୁ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଇବ।
ମୁଁ କହିଲି ପରା, ଏମାନେ ସବୁ ଭଡ଼ାଟିଆ। ଇଏ ଏ ଲୋକ ଅଜିତ ଦାସ ଯିଏ, ଇଏ ହେଉଛନ୍ତି ଏ ପଛପଟ ରହୁଛନ୍ତି। ଦଳର ଫଟୋ ଅଛି ପରା ଏଇଠି, ଆପଣ ଦେଖନ୍ତୁ, ଦଳର ଫଟୋ ଅଛି। ଏ ଫଟୋ ଉପରେ, ଇସ୍ତାର ଉପରେ କାମ କରୁଛନ୍ତି ସେ, ନିର୍ଦ୍ଦିଷ୍ଟ ଦଳ ଉପରେ କାମ କରୁଛନ୍ତି ସେ ବି। ହଁ, ବିଜେଡି ଦଳର ଯେହେତୁ ଏଠି ଏମଏଲଏ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ତାଙ୍କ ଉପରେ କାମ କରୁଛନ୍ତି ସେ, ତାଙ୍କ ଇଙ୍ଗିତରେ କରୁଛନ୍ତି। ଏଟା କାହିଁ କରୁଛନ୍ତି ସେ ଜାଣିଥିବେ।
ଶତାଧିକ ମହିଳା ଯୁବକକୁ ଧରି ଅଜିତ ଦାସ ଏବଂ ସୌଭାଗ୍ୟ ବାରିକ ଖନା ଆ ଭିତରକୁ ପ୍ରବେଶ କରି ଆମମାନଙ୍କୁ ମାରଧର କରିବା ସଙ୍ଗେ ସଙ୍ଗେ ଉତ୍ପାତ ଆରମ୍ଭ କରିଦେଲେ। ଆମେ ସଙ୍ଗେ ସଙ୍ଗେ ପୋଲିସ ଚନ୍ଦ୍ରଶେଖରପୁରକୁ ଖବର କଲୁ, କୌଣସି ଉତ୍ତର ଆସିଲା ନାହିଁ, କୌଣସି ପୋଲିସ ଆସିଲା ନାହିଁ ଏବଂ ଡିସିପି, ସିପି ସମସ୍ତଙ୍କୁ ଯେତେ ଚେଷ୍ଟା କଲୁ କଲ୍ କରିବା ପାଇଁ, କେହି ଉତ୍ତର ଦେଲେ ନାହିଁ। ଡାଏଲ୍ 100କୁ ମାରିଲା ବେଳେ ଗୋଟେ ଅଦ୍ଭୁତ ଆନ୍ସର ଆସିଲା, ଆପଣଙ୍କର ସିଭିଲ୍ ଡିସ୍ପ୍ୟୁଟ୍, ପୋଲିସ ଯାଇପାରିବ ନାହିଁ। ଯିଏ ଏଠାରେ ଏଭଳି କାଣ୍ଡ ଘଟାଇଛି ତାଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଆମେ ସପରିବାରେ ଯେତେ ହୋଟେଲର ଏମ୍ପ୍ଲୟି ଅଛୁ, ଏ କମ୍ପାନୀକି ବଞ୍ଚାଇବା ପାଇଁ, ଏ କମ୍ପାନୀ ଆମର ରୋଜିରୋଟି, ଆମେ ଯାଇ କାଲି ସକାଳେ ଡିସିପି ଅଫିସରେ ଧାରଣା ଦେବୁ। ଆମ ପରିବାର ସହିତ 500 ପରିବାର ଆମେ ଡିସିପି ଅଫିସରେ କାଲି ସକାଳେ ବସିବୁ।
ଏଇ ଅଫିସରେ ପାଖାପାଖି 15-16 ବର୍ଷ ହେଲା ଅପରେଟ୍ କରି ଆସୁଛୁ। ଆମେ ଏ ପ୍ରକାର କୌଣସି ଅସୁବିଧା କେବେ ବି ଫେସ୍ କରିନାହୁଁ। ତ ଯୋଉ ପର୍ଯ୍ୟନ୍ତ ଆମେ ଅଫିସିଆଲି ଆମକୁ କିଛି ଜଣାଯିବ ନାହିଁ, ଜଣାଇ ଦିଆଯିବନି, କେମିତି ଜାଣିବୁ କଣ ହଉଛି କଣ ନା? ଏ ବିଷୟରେ ମୋର କୌଣସି ଆଇଡିଆ ନାହିଁ।